ମୁଁ ପ୍ରଥମେ ଅନୁରୋଧ କରୁଛି ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ସାହୁଙ୍କୁ ଷ୍ଟେଜ ଉପରକୁ ଆସିବା ପାଇଁ।
ଭୁବନେଶ୍ୱରରେ ଜଣେ ସମାଜସେବୀ, ଆପଣ ସମସ୍ତେ ଜାଣିଥିବେ, ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ସାହୁ। ସେ କୋଭିଡ ମହାମାରୀ ହେଉ କି ବାତ୍ୟା ହେଉ, ସଦାବେଳେ ଲୋକମାନଙ୍କ ସେବା କରି ଆସୁଥିବା ପୂର୍ଣ୍ଣଚନ୍ଦ୍ର ସାହୁ ଆଜି କଂଗ୍ରେସ ଦଳରେ ସାମିଲ ହେବାକୁ ଆସିଛନ୍ତି। କଂଗ୍ରେସ ଦଳ ତରଫରୁ ଆମେ ସ୍ୱାଗତ କରୁଛୁ ଏବଂ ସମସ୍ତଙ୍କୁ ଅନୁରୋଧ କରୁଛୁ କରତାଳି ଦେଇ ସ୍ୱାଗତ କରିବା ପାଇଁ। ମୁଁ ଜୟନ୍ତ ଦାସକୁ ସ୍ୱାଗତ କରି, ପୂର୍ବତନ ସଂସଦ ପ୍ରାର୍ଥୀ, ଯୋଉ ସ୍ୱାଧୀନ ପ୍ରାର୍ଥୀ ଛିଡ଼ା ହେଇଥିଲେ ଜୟନ୍ତ ଦାସ, କଂଗ୍ରେସ ଦଳ ତରଫରୁ ଆଜି ସେ କଂଗ୍ରେସ ଦଳରେ ସାମିଲ ହେବାକୁ ଆସିଛନ୍ତି। ମୁଁ ଅନୁରୋଧ କରିବି ସେ କଂଗ୍ରେସ ଦଳରେ ସାମିଲ କରିବେ। ପୂର୍ବତନ ବିଜୁ ମହିଳା ରାଜ୍ୟ ସମ୍ପାଦକ ବିଜୁ ଜନତା ଦଳରୁ ଆଜି କଂଗ୍ରେସରେ ସାମିଲ ହେବାକୁ ଆସିଛନ୍ତି ଭାଗ୍ୟଶ୍ରୀ ଜେନା, ଯେ ବିଜୁ ଜନତା ଦଳରେ ବିଜୁ ମହିଳା ରାଜ୍ୟ ସମ୍ପାଦକ ଥିଲେ, ସେ ଆଜି କଂଗ୍ରେସରେ ସାମିଲ ହେଇଛନ୍ତି। ଭାଗ୍ୟଶ୍ରୀ ହେଉଛି। ଶ୍ରୀଯୁକ୍ତ ମୁନ୍ନା ଚାନ୍ଦ, ଯେ City President, Christian Association Odisha, ତାଙ୍କୁ ଅନୁରୋଧ କରିବି ଷ୍ଟେଜ ଉପରେ ଆସିବା ପାଇଁ। ସେ ଆଜି କଂଗ୍ରେସ ଦଳରେ ସାମିଲ ହେବାକୁ ମନସ୍ଥିର କରିଛନ୍ତି। କାଳୀଚରଣ ଆଚାର୍ଯ୍ୟ, ସମସ୍ତେ ଜାଣିଥିବେ, ଓଡ଼ିଆ ଚଳଚ୍ଚିତ୍ର ଅଭିନେତା, ଖଳନାୟକ ରୂପରେ ଦେଖିଥିବେ ଟିଭିରେ। କାଳୀଚରଣ ଆଚାର୍ଯ୍ୟ ଆଜି କଂଗ୍ରେସ ଦଳରେ ବିଧିବଦ୍ଧ ଭାବରେ ଜଏନ୍ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ତାଙ୍କୁ ଆମେ କଂଗ୍ରେସ ଦଳରେ।
ସଭାପତିଙ୍କୁ ମୁଁ ଅନୁରୋଧ କରୁଛି କିଛି କହିବା ପାଇଁ।
ଶ୍ରଦ୍ଧେୟ ଜିତୁ ବାବୁ, ଯିଏକି ଆଜି ଏହିସବୁ କାର୍ଯ୍ୟକ୍ରମର କରିବା ପାଇଁ ସେ ଆଗରୁ ଆମମାନଙ୍କୁ ଜଣାଇଥିଲେ। ଡକ୍ଟର ଚେଲା କୁମାରଜୀ ଆସିଲା ପରେ ଏହି କାର୍ଯ୍ୟକ୍ରମ ହାତକୁ ନେବା ପାଇଁ ସ୍ଥିରକୃତ ହେଇଥିଲା। ଏବଂ ଆମର ଗହଣରେ ଯେଉଁ ଅଛନ୍ତି ପ୍ରଦେଶ କଂଗ୍ରେସ କମିଟିର ପୂର୍ବତନ ସଭାପତି, ବରିଷ୍ଠ କଂଗ୍ରେସ ନେତା ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକ ମହୋଦୟ ଏବଂ ପୂର୍ବତନ ମନ୍ତ୍ରୀ, ପୂର୍ବତନ ପ୍ରଦେଶ କଂଗ୍ରେସ କମିଟିର ସଭାପତି ଶ୍ରୀଯୁକ୍ତ ସମ୍ମାନୀୟ ଜୟଦେବ ଜେନା ମହୋଦୟ, AICCର ସେକ୍ରେଟାରୀ ସମ୍ମାନୀୟ ଶ୍ରୀଯୁକ୍ତ ଶରତ ରାଉତ ମହୋଦୟ, ବରିଷ୍ଠ କଂଗ୍ରେସ ନେତା ସିନିୟର ଭାଇସ୍ ପ୍ରେସିଡେଣ୍ଟ ଶିବାନନ୍ଦ ବାବୁ, କ୍ୟାମ୍ପେନ୍ କମିଟି ଚେୟାରମ୍ୟାନ୍ ସମ୍ମାନୀୟ ଶ୍ରୀଯୁକ୍ତ ବିଜୟ ପଟ୍ଟନାୟକ ମହୋଦୟ, ଜୟପୁରର ବିଧାୟକ ଆପଣମାନଙ୍କର ସମସ୍ତଙ୍କର ପ୍ରିୟ ନେତା ଜାଣିଛନ୍ତି ସମସ୍ତେ ଶ୍ରଦ୍ଧେୟ ଭାଲୁ ବାବୁ ଏବଂ ଯୁବ କଂଗ୍ରେସ ସଭାପତି ମିଟୁ ବାବୁ, ସାଧାରଣ ଭାଇସ୍ ପ୍ରେସିଡେଣ୍ଟ ଆମର ଜାନକୀ ବାବୁ, ସମ୍ପାଦକ ଏବଂ ଆମ ଛାତ୍ର କଂଗ୍ରେସର ଯିଏ ଅଛନ୍ତି ସମ୍ପାଦକ ସୁକୁନା ବାବୁ, ଛାତ୍ର କଂଗ୍ରେସର ନେତା ଆମର ଶ୍ରଦ୍ଧେୟ ୟାସିର ବାବୁ, ମହିଳା କଂଗ୍ରେସର ସଭାନେତ୍ରୀ ଶ୍ରୀମତୀ ବନ୍ଦିତା ପରିଡ଼ା ମହୋଦୟା ଏବଂ ମଞ୍ଚରେ ଆଜି ଜଏନ୍ କରିଥିବା ଆମର ମହିଳା କଂଗ୍ରେସର ସଭାନେତ୍ରୀ ଭୁବନେଶ୍ୱର ଟାଉନ ଏବଂ ଆଜି ଯେଉଁ ଜଏନ୍ କରିଛନ୍ତି ମିଶ୍ରଣ ପର୍ବରେ ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ସାହୁ, ବିଶିଷ୍ଟ ସମାଜସେବୀ, ଶ୍ରୀମତୀ ଭାଗ୍ୟଶ୍ରୀ ଜେନା, ପୂର୍ବତନ ବିଜୁ ମହିଳା ରାଜ୍ୟ ସମ୍ପାଦକ, ଶ୍ରୀଯୁକ୍ତ କାଳୀଚରଣ ଆଚାର୍ଯ୍ୟ, ଓଡ଼ିଆ ଚଳଚ୍ଚିତ୍ର ଅଭିନେତା ତଥା ଖଳନାୟକ, ଶ୍ରୀଯୁକ୍ତ ମୁନା ଚାନ୍ଦ, City President, Christian Association Odisha, ଶ୍ରୀଯୁକ୍ତ ଜୟନ୍ତ ଦାସ, ପୂର୍ବତନ ସଂସଦ ପ୍ରାର୍ଥୀ ସ୍ୱାଧୀନ ପିସି ସମ୍ପାଦକ ସୁକୁନା ବାବୁ, ଭୁବନେଶ୍ୱର ଜିଲ୍ଲା କଂଗ୍ରେସ ସଭାପତି ବିଶ୍ୱଜିତ ଦାସଙ୍କ ଦ୍ୱାରା ନେତୃତ୍ୱରେ ଆଜି ଏସବୁ ଯେଉଁ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଆଜି ଯେଉଁ ବନ୍ଧୁମାନେ ଆଜି କଂଗ୍ରେସ ଅନ୍ୟ ଦଳ ଛାଡ଼ିକରି ଏବଂ ସ୍ୱାଧୀନ ଭାବେ ଛାଡ଼ିକରି କଂଗ୍ରେସ ଦଳରେ ସାମିଲ ହେଇଥିବାରୁ ମୁଁ ସମସ୍ତଙ୍କୁ ପ୍ରଦେଶ କଂଗ୍ରେସ କମିଟି ତରଫରୁ ତାଙ୍କୁ ସ୍ୱାଗତ କରୁଛି ଏବଂ କଂଗ୍ରେସ ସାମିଲ ହେଲେ ବୋଲି ଆଜି ଘୋଷଣା କରୁଛି। ସେମାନେ ଆସିବା ଦ୍ୱାରା କଂଗ୍ରେସ ଦଳରେ ନିଶ୍ଚିତ ଭାବରେ କଂଗ୍ରେସ ଦଳ ଆଉ ଟିକେ ମଜବୁତ ହେବ ଏବଂ ଆମେମାନେ ସମସ୍ତେ ମିଶିକରି ପୁଣି ଆମେ ଆଗାମୀ ଦିନରେ କେମିତି କାମ କରିବୁ ଏବଂ ଯେଉଁ ଅନ୍ୟାୟ ଅତ୍ୟାଚାରୀ ସରକାର ଯେଉଁ ଓଡ଼ିଶା ରାଜ୍ୟକୁ ଯେଉଁ ଦୁର୍ବଳ କରିଦେଇଥିବା ସରକାର, ଓଡ଼ିଶାକୁ ଗରିବ ରାଜ୍ୟରେ ପରିଣତ କରିଥିବା ବିଜୁ ଜନତା ଦଳର ଯେଉଁ ସରକାର, 24 ବର୍ଷ ନବୀନ ପଟ୍ଟନାୟକ ସରକାର, ଯେଉଁଟା ଓଡ଼ିଶା ପାଇଁ କିଛି କଲେ ନାହିଁ, ଯେଉଁଟା ଯୁବ ବିରୋଧୀ ସରକାର, ଯେଉଁ ମହିଳା ବିରୋଧୀ ସରକାର, ଯେ ଛାତ୍ର ବିରୋଧୀ ସରକାର, ଚାଷୀ ବିରୋଧୀ ସରକାର, ତାକୁ ପ୍ରତ୍ୟାଖ୍ୟାନ କରି ଆଗାମୀ ଦିନରେ ପୁଣି ଥରେ 2024ରେ ଗାଁରୁ ଆରମ୍ଭ କରି ରାଜଧାନୀ ପର୍ଯ୍ୟନ୍ତ ସବୁ କଂଗ୍ରେସ କର୍ମୀ ଏକ ଭାବରେ ଆମେ ଯେଉଁ ଲଢ଼େଇ କରିବାକୁ ଯାଉଛୁ, ସେଥିରେ ଓଡ଼ିଶାବାସୀଙ୍କର ଆଶୀର୍ବାଦ ରହୁ।
ଶ୍ରୀମତୀ ସୋନିଆ ଗାନ୍ଧୀ ଏବଂ ରାହୁଲ ଗାନ୍ଧୀଙ୍କ ଦୃଢ଼ ନେତୃତ୍ୱ, ମଲ୍ଲିକାର୍ଜୁନ ଖଡ଼ଗେଙ୍କ ନେତୃତ୍ୱରେ, ଓଡ଼ିଶାରେ ଆମ ଶରତ ପଟ୍ଟନାୟକଙ୍କ ନେତୃତ୍ୱରେ ମୁଁ ଶରତ ପଟ୍ଟନାୟକଙ୍କ ହାତ ମୁଠାକୁ ଟାଣ କରିବା ପାଇଁ ଆଜି କଂଗ୍ରେସ ଦଳରେ ପୁନର୍ବାର ମିଶିଛି। ମୋତେ ଯାହା ଆଗାମୀ ଦିନରେ ଯାହା ଦଳ ଯାହା ଦାୟିତ୍ୱ ଦେବ, ମୁଁ ତାକୁ ନିଷ୍ଠାର ସହ ପାଳନ କରିବି, ଆଜି ସଂକଳ୍ପ କରୁଛି। ଏବଂ ପୁନର୍ବାର ମୁଁ ଆଉ ସମସ୍ତଙ୍କୁ ଆଉ ଥରେ ମୁଁ ଧନ୍ୟବାଦ ଜ୍ଞାପନ କରୁଛି। ମୋ ବଡ଼ ଭାଇ ଶିବାନନ୍ଦ ଭାଇ ମଧ୍ୟ ମୋତେ ପୂର୍ବରୁ ଯେତେବେଳେ ମୁଁ ଥିଲି କଂଗ୍ରେସରେ ମୋତେ ବହୁତ ସହଯୋଗ କରିଛନ୍ତି। ମୁଁ ବହୁତ କାମ ମଧ୍ୟ କରିଥିଲି। କିଛିଟା ମନ କଷ୍ଟ କରି ମୁଁ ଦଳରୁ ଦୂରେଇ ଯାଇଥିଲି। ମୁଁ ତ ସାମାନ୍ୟ ଗୁଣ୍ଡୁଚି ମୂଷାଟେ। ମୁଁ ଦଳରୁ କିଛି ଦିନ ହେବ ଟିକେ ଦୂରେଇ ଯାଇଥିଲି, କିନ୍ତୁ ମୁଁ ବାଟ ବଣା ହେଇଯାଇଥିଲି। ଏବେ ମୁଁ ସଠିକ ବାଟରେ ମୁଁ ମୋ ଦଳକୁ ଫେରି ଆସିଛି। ମୁଁ ବହୁତ ଖୁସି ଅଛି।
କଂଗ୍ରେସର ଯେଉଁ ସଭା ଅନୁଷ୍ଠିତ ହେଉଛି, କଂଗ୍ରେସର ସଦସ୍ୟମାନଙ୍କୁ, ବହୁତ କରି ନୀତିନ ଗଡ଼କରୀ ସାର୍ଙ୍କୁ ଆଉ ଚେଲାକର୍ମୀ ସାର୍ଙ୍କୁ, ସତ୍ ସାର୍ଙ୍କୁ ଆଉ ଅନ୍ୟ ବରିଷ୍ଠ କଂଗ୍ରେସର ନେତାମାନଙ୍କୁ ପ୍ରଣାମ। ମୁଁ ଏତିକି କହିବି, କଂଗ୍ରେସ ଦଳ ବହୁତ ମଜବୁତ ଦଳ। ଆମେ ପିଲାଦିନୁ ବି ଶୁଣି ଆସିଛୁ, କଂଗ୍ରେସ ଦଳ ସବୁଠୁ ଭଲ ଦଳ। କଂଗ୍ରେସ ହିଁ ଆମ ଦେଶକୁ ସ୍ୱାଧୀନତା ଆଣିଛି, କଂଗ୍ରେସ ହିଁ ଆମକୁ ବାଟ ଦେଖେଇଛି। କିନ୍ତୁ କଂଗ୍ରେସର ସେ ବାଟକୁ ଆମେ ଅନୁକରଣ କରି ଚାଲିବାକୁ ଆମର ବହୁତ ଇଚ୍ଛା ଏବଂ ଆଗ୍ରହ ପ୍ରକାଶ କରିଛି।